ହ୍ୟାଲୋ ଭିଉଅର୍ସ, ଆଜି ଆମେ ପ୍ରସ୍ତୁତ କରୁଛୁ ମଟନ୍ କରି କିଛି ନୂଆ ଉପାୟରେ। ଆସନ୍ତୁ ଦେଖିବା ଆଜିର ଭିଡ଼ିଓ। ଏବେ ଏଠି ତେଲଟି ଗରମ ହେଇଛି, ଏଥିରେ ଏବେ ଆମେ ଚିନି ପକାଇବା। ଏବେ ଗୋଟା ଗରମ ମସଲା ପକାଇବା। ଏବେ ଆମେ ଏଥିରେ ଆଡ଼୍ କରିବା ଅଦା ରସୁଣ ପେଷ୍ଟ। ଏବଂ ତାକୁ ଟିକେ ଗୋଳାଇବା। ଆମେ ଏଠି 2-3 ମିନିଟ୍ ଅଦା ରସୁଣ ପେଷ୍ଟକୁ କଷାଇଲୁଣି। ଏବେ ଆମେ ଏଥିରେ ଆଡ଼୍ କରିବା ଟମାଟୋ। ଏବେ ଆମେ ଏଥିରେ ଆଡ଼୍ କରିବା ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ ଗୋଳାଇବା। ଆମେ ମଟନରେ ହଳଦୀ, ସୋରିଷ ତେଲ ଏବଂ ଲୁଣ ପକାଇ ଗୋଳାଇ ରଖିଥିଲୁ। ଏବେ ମସଲା ହେଇ ଆସିଲାଣି। ଏବେ ମଟନଟିକୁ ଏଥିରେ ଆଡ଼୍ କରିବା। ଆଡ଼୍ କରି ଗୋଳାଇବା। ଏବେ ମଟନଟିକୁ କିଛି ସମୟ ପାଇଁ କଷିବା। 5ରୁ 10 ମିନିଟ୍ ମଟନଟିକୁ କଷିଲା ପରେ ଦେଖନ୍ତୁ କେମିତି ମଟନ ଅଳ୍ପ ଅଳ୍ପ ପାଣି ବାହାରିଲାଣି। ଏବେ ଆମେ ଏଥିରେ ଆଡ଼୍ କରିବା ମିଟ୍ ମସଲା। ଏବେ ଏଥିରେ ଆମେ ଆଡ଼୍ କରିବା ହାତ ତିଆରି ଗରମ ମସଲା। କିଛି ସମୟ ମସଲା କଷା ସରିଲା ପରେ ଆମେ ଏଥିରେ ଆଡ଼୍ କରିବା କଟା ପିଆଜ। ଏବଂ ଆକୁ ଆମେ ଭଲ ଭାବେ ଗୋଳାଇବା। ଆମେ ଏଠି 600 ଗ୍ରାମ ମଟନରେ 300 ଗ୍ରାମ ପିଆଜ ନେଇଛୁ। ବର୍ତ୍ତମାନ ଏଠି ପିଆଜଟି ହେଲା ପର୍ଯ୍ୟନ୍ତ ପାଖାପାଖି 20ରୁ 25 ମିନିଟ୍ ହାଇ ଫ୍ଲେମ୍ରେ ଆମେ ଏହାକୁ କଷିବା। ମଟନଟିକୁ 10ରୁ 15 ମିନିଟ୍ ଯାଏଁ ଭଲ ଭାବେ କଷିବା ପରେ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଲାଣି। 25 ଗ୍ରାମ କାଜୁକୁ ଆମେ ଏଠି ପେଷ୍ଟ କରି ରଖିଛୁ, ଏବେ ଆମେ ଏଥିରେ ଆଡ଼୍ କରିବା ଏବଂ ଆକୁ ଗୋଳାଇବା। କାଜୁ ବଟା ଆଡ଼୍ କରି ସାରିଲୁଣି। ମାଂସଟି ସିଝିବା ଯାଏ କଷିବା। ମାଂସଟି ପୁରା ସିଝିଗଲାଣି। ଏବେ ଆମେ ଏଥିରେ ଆଳୁ ଆଡ଼୍ କରିବା। ଆପଣ ଚାହିଁଲେ ଆଳୁ ନ ପକାଇ ବି ମାଂସଟିକୁ କୋରମା ଷ୍ଟାଇଲରେ ଖାଇପାରିବେ। ମୋତେ ପର୍ସନାଲି ଆଳୁ ପକାଇଲେ ଭଲ ଲାଗେ, ସେଥିପାଇଁ ମୁଁ ଏଥିରେ ଆଳୁ ଆଡ଼୍ କଲି। ଦେଖିପାରୁଥିବେ କେମିତି ମଟନଟି ପୁରା ହେଇ ଆସିଲାଣି। ଆମେ ଏଠି ଏଥିରେ କିଛି ଘିଅ ନେଇଛୁ। ଏଥିରେ ଆମେ ଆଡ଼୍ କରିବା ଗରମ ମସଲା ଏବଂ ଏଇ ଘିଅ ଏବଂ ଗରମ ମସଲାକୁ ମଟନରେ ଆଡ଼୍ କରିବା। ଆପଣ ଚାହିଁଲେ ଘିଅକୁ ସ୍କିପ୍ କରି କେବଳ ଗରମ ମସଲା ଆଡ଼୍ କରିପାରିବେ। ଆପଣମାନଙ୍କୁ ରେସିପିଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ, like, comment, share and subscribe କରିବେ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।